ରାଜନୀତି ମୈଦାନରୁ ନିଖୋଜ ହୋଇଗଲେ କି ଗିରିଧାରୀ ଗମାଙ୍ଗ? ଭୋଟ ବେଳେ ଅଲୋଡ଼ା ହୋଇଗଲେ କି? କଂଗ୍ରେସ ଛାଡ଼ିଲେ, ବିଜେପି ଆସିଲେ, ତାଙ୍କ ସହଯୋଗୀ ବିଜେଡି ଗଲେ। ଆଦିବାସୀ ନେତାଙ୍କୁ ଅଣଦେଖା କରୁଛି କି ରାଜନୈତିକ ଦଳ? ପଞ୍ଚାୟତ ଭୋଟରେ କ'ଣ ନାହିଁ ଅଭିଜ୍ଞତାର ମୂଲ୍ୟ? ରାଜ୍ୟରେ ଏବେ ପଞ୍ଚାୟତ ଭୋଟ ଚାଲିଛି। ଗ୍ରାମାଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏହାର ଯଥେଷ୍ଟ ମହତ୍ତ୍ୱ ରହିଛି। ଅଥଚ ବହୁବାର ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଥିବା ଗିରିଧାରୀ ଗମାଙ୍ଗ ଏବେ ଗଲେ କୁଆଡ଼େ ବୋଲି ଆଲୋଚନା ହେଉଛି। ସେ ଏବେ ବିଜେପି ସହିତ ଅଛନ୍ତି ସତ, କିନ୍ତୁ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉଥିବାର କେହି ଦେଖିବାକୁ ପାଉନାହାନ୍ତି। ଗୋଟିଏ ସମୟରେ କଂଗ୍ରେସ ରାଜନୀତି ବେଳେ କେନ୍ଦ୍ରରେ ତାଙ୍କର ଯଥେଷ୍ଟ ଦବଦବା ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ମହାବାତ୍ୟା ସମୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଲୋକସଭାର ଗୋଟିଏ ଭୋଟରେ ସେ କେନ୍ଦ୍ରର ଅଟଳ ବିହାରୀ ବାଜପେୟୀଙ୍କୁ କ୍ଷମତାଚ୍ୟୁତ କରିଥିବା ନେଇ ମଧ୍ୟ ସାରା ଦେଶରେ ରାଜନୀତି ସରଗରମ ହୋଇଥିଲା। ପରବର୍ତ୍ତୀ ସମୟରେ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏବେ କିନ୍ତୁ ସେ କିମ୍ବା ତାଙ୍କ ପରିବାରର ସଦସ୍ୟ ରାଜନୀତିରେ ସେତେଟା ସକ୍ରିୟ ଥିବା ଭଳି ଲାଗୁନାହିଁ। କେବଳ ରାଜନୀତି ନୁହେଁ, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଗମାଙ୍ଗଙ୍କ ବେଶ୍ ପାରଦର୍ଶିତା ରହିଛି। ଚାଙ୍ଗୁ ବାଦ୍ୟ କଥା କହିଲେ ଆଗେ ତାଙ୍କ ନାଁ ଲୋକଙ୍କ ମୁହଁରେ ଝଲସି ଉଠେ। ତେବେ ଏତେ ପ୍ରତିଭା ଥିବା ସତ୍ତ୍ୱେ ସେ କାହିଁକି ଆଉ ସିଧାସଳଖ ରାଜନୀତିକୁ ଓହ୍ଲାଉନାହାନ୍ତି, ତାହା କିନ୍ତୁ ବୁଝାପଡ଼ୁନାହିଁ।
ଆଜି ମୁଁ କିଛି ନୁହେଁ, କିନ୍ତୁ ଯେତିକି ମୋ ଶକ୍ତି ଅଛି ସେ ଶକ୍ତିରେ ଯେକୌଣସି କାମ କରିଦେଇପାରିବି। କିନ୍ତୁ ମୁଁ କାହିଁକି ସବୁ କାମକୁ ଯିବି ଯେଉଁଟାକି ମୋର ଇଣ୍ଟରେଷ୍ଟ ଅଛି ତାପରେ ଯିବି। ହେଲେ ଏ ଯେତିକି ମୁଁ ଦେଖୁଛି, ଏ ଯେଉଁ ଇସ୍ୟୁ ଗୁଡ଼ାକ ମୁଁ ଶୁଣୁଛି, ଆଜି ପର୍ଯ୍ୟନ୍ତ କେହି ପଚାରିନି ମୋତେ। ତୁମେ ଯଦି ଯାହା କହୁଛ କହୁଛ, ଠିକ୍ ଅଛି। ଆରେ ମୁଁ ପରା ସେ ଏରିଆରେ MP ଥିଲି, ମୁଁ ପରା ମୁଖ୍ୟମନ୍ତ୍ରୀ ସେ ଏରିଆରେ ଥିଲି, ମୁଁ କ'ଣ ଜାଣିନି? ପଚାରିଲେ ଆପଣ ସିନା ପଚାରିଲେ, କିଏ ପଚାରନ୍ତି ନା? ବୁଝୁଛନ୍ତି ନା? ବୁଝିଲେ ତ କଥାକୁ? ଅନ୍ୟମାନେ ଏତେ ତ ପଚାରି ପାରୁନି, କାହିଁକି ପଚାରୁନ? ମୁଁ ଯେଉଁଟା ରିପ୍ଲାଏ ଦେଉଛି ସେ ରିପ୍ଲାଏ ପଚାରୁନ, ଅସୁବିଧା ହେଉଛି। ଯଦି ସେୟା ହେଲା, ଆଜି କାହିଁକି ଆମ ଭ୍ୟୁଟା ନେଲନି? ଭ୍ୟୁ ନେବନି କାହିଁକି? ଗୀତ କହିବେ ମୁଁ କହିଲି ତୁମେ ଯାହା କର, ମୁଁ ଯାହା ତୁମେ ପଚାରିଲେ ମଧ୍ୟ ମୁଁ କହିଲି ଦେଖ, ଇମୋସନାଲ୍ ହୁଅ କି ପଲିଟିକାଲ୍ ହୁଅ, ମୋର କିଛି କହିବାର ନାହିଁ, କିନ୍ତୁ କନଷ୍ଟିଟ୍ୟୁସନାଲ୍ ଲିଗାଲ୍ ମ୍ୟାଟରରେ ଟେକ୍ନିକାଲ୍ ଯଦି ହେଲା ତୁମେ ଆର୍ଗୁମେଣ୍ଟଟା କରିବନି, ତୁମେ କୌଣସି କାମ ହାସଲ କରିପାରିବନି।
ଗିରିଧର ଏବଂ ତାଙ୍କ ପୁଅ ବିଜେପିରେ ସାମିଲ ହେବା ପରେ ତାଙ୍କର ଏକାନ୍ତ ରାଜନୈତିକ ଘନିଷ୍ଠ କୁହାଯାଉଥିବା ନାଗରାଜ ଦୋରା ମଧ୍ୟ ଏବେ ଗୈରିକ ଦଳରେ ସାମିଲ ହୋଇଥିଲେ। ତେବେ ହଠାତ୍ କ'ଣ ହେଲା କେଜାଣି, ନାଗରାଜ ଏଇ କିଛି ଦିନ ହେଲା ବିଜେଡିର ହାତ ଧରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳର ପରିବାର ବର୍ତ୍ତମାନ ଭୋଟ ସମୟରେ କାହିଁ ଦେଖାଯାଉନାହାନ୍ତି? ଏମାନେ ନିଜେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ନା ଏମାନଙ୍କୁ କେହି ଡାକୁନାହାନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।